ଡ଼ାକେଶ୍ବରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଦେଶର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଦିନକୁ ଆଜି ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଇଛି। ବିବିଧତା ମଧ୍ୟରେ ଏକତାର ଭାବନାକୁ ପ୍ରୋତ୍ସାହିତ କରିବା ଏବଂ ଜାତୀୟ ଅଖଣ୍ଡତାକୁ ବଜାୟ ରଖିବା ଆଜି ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଦେଶ ସ୍ୱାଧୀନତା ପରେ 565ଟି ରାଜା ରାଜୁଡ଼ା ରାଜ୍ୟକୁ ଏକତ୍ରିତ କରିବାରେ ବଲ୍ଲଭ ଭାଇ ପଟେଲଙ୍କ ମୁଖ୍ୟ ଭୂମିକା ଥିଲା। ସାରା ଭାରତ ବର୍ଷରେ ଆଜି ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହେଉଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବଡ଼ଗୁଣ୍ଡୁରି ମା ଡ଼ାକେଶ୍ବରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଣିହାଁ ପୋଲିସ ପ୍ରଶାସନ ପକ୍ଷରୁ ଏହି ଏକତା ଦିବସକୁ ପାଳନ କରାଯାଇଥିଲା। ଏ ଅବସରରେ କଣିହାଁ ଥାନା ଅଧିକାରୀ ଶ୍ରୀ ରମଣୀ ରଞ୍ଜନ ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସ୍କୁଲ ଛାତ୍ରୀମାନଙ୍କୁ ସାଇବର ଠକେଇର ସଚେତନତା ବାର୍ତ୍ତା ଦେବା ସହ ରାଷ୍ଟ୍ରୀୟ ଏକତା ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟ ତରଫରୁ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। 20 ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେଶ କୁମାର ଦାସ ଏକତା ହିଁ ବଳ ବୋଲି ବାର୍ତ୍ତା ଦେଇଥିଲେ।
ହଁ, ଆଜି ଆମ ଦେଶ ସାରା ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଏହି ଉଦ୍ଦେଶ୍ୟରେ ଆଜି କଣିହାଁ ଥାନା ତରଫରୁ ଅନୁଗୁଳ ଜିଲ୍ଲା ପୋଲିସ ଏସ୍ପିଙ୍କ ନେତୃତ୍ୱରେ ଏବଂ ଡାଇରେକ୍ସନରେ ଆଜି ଆମେ ଡ଼ାକେଶ୍ବରୀ ଗାର୍ଲସ ହାଇସ୍କୁଲ ବଡ଼ଗୁଣ୍ଡରେ ଆସି ଏହା ଉଦ୍ଦେଶ୍ୟରେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କଲୁ। ସମସ୍ତ ଛାତ୍ରଛାତ୍ରୀ ଏଥିରେ କେମିତି ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା ଏବଂ ଇଣ୍ଟରନାଲ୍ ସିକ୍ୟୁରିଟିକୁ କେମିତି ଟାଇଟ୍ କରାଯିବ ଏବଂ କେମିତି ସମସ୍ତେ ସୁରକ୍ଷିତ ରହିବେ, ତା ଉପରେ ଆଲୋଚନା କରାଗଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା। ଆଉ ଏହି ପରିପ୍ରେକ୍ଷୀରେ ଆମର ଗୋଟେ ଡ୍ରଇଂ ପ୍ରତିଯୋଗିତା କରାହେଇଥିଲା ତାଙ୍କ ସ୍କୁଲ ତରଫରୁ ଏବଂ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଛୁଆମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଆଉ ସମସ୍ତେ ଭଲ ଡ୍ରଇଂ କରିଥିଲେ। ଧନ୍ୟବାଦ।
ସାଇବର
ମୁଁ ଡ଼ାକେଶ୍ବରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାଜେଶ କୁମାର ଦାସ। ଆଜି ଭାରତର ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ କଣିହାଁ ଥାନା ଅଧିକାରୀ ତାଙ୍କର ସମସ୍ତ ପଦାଧିକାରୀମାନଙ୍କୁ ନେଇ ଆମ ବିଦ୍ୟାଳୟରେ ଉପସ୍ଥିତ ଥିଲେ ଏବଂ ଆମ ପିଲାମାନଙ୍କୁ ତାଙ୍କର ବହୁମୂଲ୍ୟ ମତାମତ ଦେଲେ, ଯେଉଁଟାକି ଦୁର୍ନୀତି ବିରୋଧୀ, ଦୁର୍ନୀତିକୁ ମୂଳୋତ୍ପାଟନ କରିବା ସଙ୍ଗେ ସଙ୍ଗେ ଆମ ଦେଶରେ କିପରି ଏକତା ବଜାୟ ରହିବ, ତାହା ତୃଣମୂଳ ସ୍ତରରୁ ତାକୁ ଆମକୁ ବଜାୟ ରଖିବାକୁ ହେବ। ଏବଂ ସେଇ ବିଷୟକୁ ନେଇକି ଗୋଟେ ଆମ ଏକ ଭାରତ ଶ୍ରେଷ୍ଠ ଭାରତ, United we stand, divide we fall, ଏଇ ଟପିକ୍କୁ ନେଇକି ଗୋଟେ ପ୍ରତିଯୋଗିତା ହେଇଥିଲା, ଡ୍ରଇଂ ପ୍ରତିଯୋଗିତା ହେଇଥିଲା, ଯେଉଁ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପିଲା ଅଧିକାର କରିଥିଲେ। ମୁଁ ସେଇ ଥାନାଧିକାରୀ ଆସିକି ସେମାନଙ୍କୁ ମଧ୍ୟ ତାଙ୍କୁ ଟ୍ରଫି ପ୍ରଦାନ କରିଥିଲେ ଏବଂ ଆମ ବିଦ୍ୟାଳୟର ସେଇ ପାଳନ ମାନେ ସେଇ ପାଳନ କରିଥିବାରୁ ଆମ ବିଦ୍ୟାଳୟ ତରଫରୁ ମୁଁ ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀ ତରଫରୁ ସେଇ ଥାନାଧିକାରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜି କଣିହାଁ ପୋଲିସ ତରଫରୁ ସାଇବର ବିଷୟରେ ପିଲାମାନଙ୍କୁ ଶିକ୍ଷାତା ଦିଆଯାଉଛି, ସେ ବିଷୟରେ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ସାଇବର ଠକେଇ ବାବଦରେ କଣିହାଁ ଥାନା ଉଚ୍ଚପଦସ୍ଥ ଅଧିକାରୀ ମହୋଦୟ ଯେଉଁ ମନ୍ତବ୍ୟ ଦେଲେ, ତାହା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ। ସେ ଆମକୁ ମୂଲ୍ୟବାନ ଉପଦେଶ ଦେଇ ସାଇବର ଠକେଇ ଠାରୁ କିପରି ଆମେ ଦୂରରେ ରହିବା, ଆମର ଓଟିପିକୁ ସେୟାର କରିବା ନାହିଁ, ମୋବାଇଲ ନମ୍ବରକୁ ଦେବା ନାହିଁ, ପାସୱାର୍ଡ଼କୁ ଦେବା ନାହିଁ, ତାକୁ ଲୁକାୟିତ ରଖିବା ଏବଂ ସୁରକ୍ଷିତ ରହିବା, ଏହି ସମ୍ପର୍କରେ ସେ ମତଦାନ ଦେଇଥିଲେ। ତେଣୁ ତାଙ୍କର ସୁଚିନ୍ତିତ ମତଦାନକୁ ଆମେ ସ୍ୱାଗତ କରୁଛୁ, ଆମ ବିଦ୍ୟାଳୟ ମଧ୍ୟ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଆମେ ଯଦି ଆଜି ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ରାମାୟଣ ଯୁଗରୁ ମହାଭାରତ ଯୁଗରେ ମଧ୍ୟ ଏକତା ରହିଛି। ତେଣୁ ସେଇ ଏକତା ଉଦାହରଣରୁ ଆମେ ଶିକ୍ଷଣୀୟ ହେଲୁ ଯେ ବା ଶିକ୍ଷା ପାଇଲୁ ଯେ "United we stand and divide we fall." ତାମାନେ ଏକତା ହେଉଛି ଏକ ଶ୍ରେଷ୍ଠ ବଳ। ଏକତା ବିନା ଆମେ କିଛି କରିପାରିବା ନାହିଁ। ତେଣୁ ଆମର ଶ୍ରେଷ୍ଠ ସମ୍ପଦ ହେଉଛି ଏକତା।
କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।